ଭଞ୍ଜନଗରରେ ଦିନକୁ ଦିନ ଉତ୍ତର ଘୁମୁସର ଓ ଦକ୍ଷିଣ ଘୁମୁସର ବନାଞ୍ଚଳରେ ବାରାହା ବୃଦ୍ଧି ପାଉଥିବା ବେଳେ ଏଥିପ୍ରତି ବନ ବିଭାଗ ସଜାଗ ହୋଇନଥିବାରୁ ବହୁ ସମୟରେ ଜଙ୍ଗଲ ଘୋର ଗ୍ରାମମାନଙ୍କରେ ରହୁଥିବା ଜନସାଧାରଣ ବାରାହା ଆକ୍ରମଣରେ ଆହତ ହେଉଥିବା ବେଳେ ଅନେକ ସମୟରେ ଗୁରୁତର ହୋଇଥାନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ସିଙ୍ଗି ମଦନ ଗ୍ରାମର କୈବଲ୍ୟ ବେହେରାଙ୍କ ପୁଅ ମୋଚିରାମ ବେହେରା ନିଜ ଜମିକୁ ଧାନ କାଟିବା ପାଇଁ ଯାଇ ପ୍ରସ୍ତୁତ ହେଉଥିବା ବେଳେ ଧାନ ଜମିରେ ରହିଥିବା 4 ଓ 5ଟି ବାରାହା ଅଚାନକ ଆସି ଆକ୍ରମଣ କରିବାରୁ ମୋଚିରାମ ଗୁରୁତର ହୋଇ ଭଞ୍ଜନଗର ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୋଚିରାମର ସ୍ୱାସ୍ଥ୍ୟ ସଙ୍କଟାପନ୍ନ ରହିଛି। ରାୟଗଡ଼ା ଜିଲ୍ଲା ରାମଣାଗୁଡ଼ା ବ୍ଲକ ନିଲାମଗୁଡ଼ା ପଞ୍ଚାୟତର ଢେପଗୁଡ଼ା, ମଝିଗୁଡ଼ା, ଗଲଗୁଡ଼ା, ରାଜବିକ୍ରମପୁର ଗ୍ରାମରେ ଏପର୍ଯ୍ୟନ୍ତ ବିଦ୍ୟୁତ୍ ଓ ପିଇବା ପାଣି ସମସ୍ୟା ଦୂର ହୋଇପାରି ନାହିଁ। ଏହି ଚାରିଖଣ୍ଡ ଗ୍ରାମରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଘର ବସବାସ କରୁଛନ୍ତି। ତେବେ ଏଥିମଧ୍ୟରୁ 80 ଭାଗ ଘରକୁ ବିଦ୍ୟୁତ୍ ସଂଯୋଗ ହୋଇପାରୁନାହିଁ। ତେବେ ଗାଁରେ ଜଳ ଓ ପରିମଳ ବିଭାଜନ ତରଫରୁ ପିଇବା ପାଣି ପ୍ରକଳ୍ପ 4 ବର୍ଷ ହେଲା ଅଧା ପନ୍ତରିଆ ହୋଇ ରହିଛି। ଯଥାଶୀଘ୍ର ଏହାର ସମାଧାନ ନ ହୁଏ ତେବେ ଗ୍ରାମବାସୀମାନେ ଆନ୍ଦୋଳନ ସହ ଭୋଟ ବର୍ଜନର ଧମକ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ନୂଆଗଡ଼ ପଞ୍ଚାୟତ ଅନ୍ତର୍ଗତ ପାଣ୍ଡରଗୁଡ଼ା ଗ୍ରାମର 6 ଜଣ ଛାତ୍ରଛାତ୍ରୀ ବିଷାକ୍ତ ଫଳ ଖାଇ ଗୁରୁତର ହୋଇ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ ଗତକାଲି ରାତି ପ୍ରାୟ 8ଟା ସମୟରେ ପାଣ୍ଡରଗୁଡ଼ା ଗ୍ରାମର ଅଜୁ ଜାଗରଙ୍ଗା, ମାରିଆ ମାଝୀ, ସୁରେଶ ଗବାକା, ପ୍ରତିମା ମାଝୀ, ଆପ୍ରା ଜାଗରଙ୍ଗା ଓ ଜ୍ୟୋତି ଜାଗରଙ୍ଗା କୌଣସି ଏକ ଗଛରୁ ବିଷାକ୍ତ ଫଳ ତୋଳି ଖାଇଥିଲେ। ଏହାପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଗ୍ରାମବାସୀ ସମସ୍ତଙ୍କୁ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ନ ହେବାରୁ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କଟକ ଜିଲ୍ଲା ମାହାଙ୍ଗା ଯୁବ ବିଜେପି ନେତା ଶାରଦା ପ୍ରଧାନଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଇଥା ପଞ୍ଚାୟତ ବଉଳା ମଠ 1 ନମ୍ବର ବୁଥରୁ ଗତ 16 ତାରିଖଠାରୁ ଜନ ପରାମର୍ଶ ପଦଯାତ୍ରାକୁ ଶୁଭାରମ୍ଭ କରାଯାଇଛି। ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲି ବ୍ଲକର 64 ଗୋଟି ପଞ୍ଚାୟତ ପ୍ରତ୍ୟେକ ଗାଁକୁ ଏହି ପଦଯାତ୍ରା ପହଞ୍ଚିବା ସହିତ ଲୋକମାନଙ୍କ ସମସ୍ୟା ସମ୍ପର୍କରେ ବୁଝିବା ଏହାର ମୂଳ ଲକ୍ଷ୍ୟ। ଦୀର୍ଘ 450 କିଲୋମିଟର ପଦଯାତ୍ରା 18 ଦିନ ଧରି ଚାଲୁ ରହିବ ବୋଲି ଯୁବ ବିଜେପି ନେତା ଶାରଦା ସୂଚନା ଦେଇଛନ୍ତି। ଏଥିରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି ନେତା କର୍ମୀମାନେ ଯୋଗ ଦେଇଛନ୍ତି। ବୋଲଗଡ଼ ବ୍ଲକର ଗର୍ବ ଓ ଗୌରବ ସଫ୍ଟ ଟେନିସ୍ ଯୁବ ଖେଳାଳି ଶିବରାମ ସ୍ୱାଇଁ ଦକ୍ଷିଣ କୋରିଆ ଗସ୍ତରେ ଯାଇଛନ୍ତି। ସେଠାରେ ଅନୁଷ୍ଠିତ ହେବାକୁ ଥିବା ତୃତୀୟ ବିଶ୍ୱ ଜୁନିୟର ସଫ୍ଟ ଟେନିସ୍ ଚାମ୍ପିଅନସିପ୍ 2018ରେ ଭାଗ ନେବେ। ଏଥିରେ ବିଶ୍ୱର 45ଟି ଦେଶରୁ ଖେଳାଳିମାନେ ଅଂଶଗ୍ରହଣ କରିବା ପାଇଁ ରହିଥିବାର ସୂଚନା ମିଳିଛି। ଶିବରାମ ଏହା ପୂର୍ବରୁ 2015 ଗୁଜରାଟଠାରେ ଜାତୀୟ ଜୁନିୟର ପ୍ରତିଯୋଗିତା ଓ ଚଣ୍ଡିଗଡ଼ଠାରେ ଜାତୀୟ ସିନିୟର ପ୍ରତିଯୋଗିତାରେ ଭାଗ ନେଇ ସଫଳତା ଲାଭ କରିଥିଲେ। 2017 ଅଗଷ୍ଟ ମାସରେ ଦକ୍ଷିଣ କୋରିଆଠାରେ ଏସିଆନ୍ କପ୍ରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ସେହିପରି ଇଣ୍ଡୋନେସିଆ ପାଲେମବାଙ୍କଠାରେ ତୃତୀୟ ଇଣ୍ଡୋନେସିଆ ଓପନ୍ ସଫ୍ଟ ଟେନିସ୍ ଖେଳରେ ଭାଗ ନେଇ ସଫଳତା ଅର୍ଜନ କରିଥିଲେ। ଏହି ଚାମ୍ପିଅନସିପ୍ରେ ଖେଳିବାକୁ ଯାଉଥିବା 21 ବର୍ଷରୁ କମ୍ ବୟସର ଏକମାତ୍ର ଓଡ଼ିଆ ଖେଳାଳି ଶିବରାମ ଦେଶ ପାଇଁ ଗୌରବ ଆଣିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ପ୍ରମୁଖଙ୍କ ସମେତ ଶୁଭେଚ୍ଛା ଦେଇଥିବାର ଶିବରାମ କହିଛନ୍ତି। ପଦ୍ମପୁର ବ୍ଲକ ଅନ୍ତର୍ଗତ ପାଣ୍ଡରଗୁଡ଼ା ଗ୍ରାମର ଜିତୁ ଜାଗରଙ୍ଗା ଅସୁସ୍ଥ ଅନୁଭବ କରିଥିଲେ। ତେଣୁ ଗତକାଲି ସନ୍ଧ୍ୟାରେ ସମ୍ପର୍କୀୟ ଜୋସେଫ ଜାଗରଙ୍ଗା ଓ ଶିବ ଜାଗରଙ୍ଗା ଏକ ବାଇକ୍ ଯୋଗେ ଜିତୁଙ୍କୁ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଉଥିଲେ। ତେବେ ରାତି ପ୍ରାୟ 7ଟାରେ ହଂସିନାପୁର ଗ୍ରାମ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଜିତୁ, ଜୋସେଫ ଓ ଶିବଙ୍କ ସମେତ ଅନ୍ୟ ବାଇକ୍ରେ ଥିବା ଗୁଞ୍ଜିଗୁଡ଼ା ଗ୍ରାମର ଜହନ ମାଝୀ ଓ ଜୋସେଫ ମାଝୀ ଗୁରୁତର ହୋଇଥିଲେ। ଫଳରେ ସ୍ଥାନୀୟ ଲୋକମାନେ ସମସ୍ତଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଛପଡ଼ା ପଞ୍ଚାୟତ ଜୟପୁର ହଂସୁଆ ନଦୀରେ ଗାଧୋଇବା ବେଳେ ବୁଡ଼ିଯାଇ ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ମୃତ ଯୁବକ ଜଣକ ସୁଧାଂଶୁ ଶେଖର ଦାସ, ବୟସ 14 ବର୍ଷ। ବଡ଼ିଜଙ୍ଗା ଅଲଣା ମଠ ଗ୍ରାମର ସୁବାସ ଦାସଙ୍କ ପୁଅ ସୁଧାଂଶୁ ଓରଫ ଚିକୁ। ଅନ୍ୟ ଜଣେ ଗୁରୁତର ଆହତ ହେଲେ ଜୟପୁର ସଞ୍ଜୟ ଦାସଙ୍କ ପୁଅ ସାଗର ଦାସ ବୋଲି ଜଣାପଡ଼ିଛି। ଚିକୁ ମାମୁଁ ଘର ଜୟପୁର ଆସିଥିବା ବେଳେ ସାଗରଙ୍କ ସହ ହଂସୁଆ ନଦୀରେ ଗାଧୋଇବା ବେଳେ ଦୁହେଁ ବୁଡ଼ି ଯାଇଥିଲେ। ଆହତ ଅବସ୍ଥାରେ ସାଗରକୁ ଉଦ୍ଧାର କରି ଜଗତସିଂହପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତିର୍ତ୍ତୋଲ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଚିକୁକୁ ଉଦ୍ଧାର କରି ମଣିଜଙ୍ଗା ମେଡିକାଲକୁ ନେଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ସୁଧାଂଶୁ ନିଜ ମାମୁଁ ଅଜାଙ୍କ ଶୁଦ୍ଧିକ୍ରିୟାରେ ଯୋଗଦେବାକୁ ଆସିଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମହାସମାରୋହରେ ପାଳିତ ହୋଇଯାଇଛି ଗୋପାଷ୍ଟମୀ ପୂଜନ।
ଏଥର 100 ବର୍ଷରେ ପଦାର୍ପଣ କରିଛି ପୃଥ୍ୱୀରାଜ ଗୋଶାଳା। ଏହି ଅବସରରେ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା ବଲାଙ୍ଗୀର ଠିକାଦାର ପଡ଼ାସ୍ଥିତ ପୃଥ୍ୱୀରାଜ ଗୋଶାଳାରେ, ଯାହାକୁ ନେଇ ଶତାଧିକ ମହିଳା ରୀତିନୀତି ଅନୁସାରେ ଗୋମାତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଗୋଶାଳା ପରିସରରେ ଚତୁର୍ଭୁଜ ବନରାଶି ଦାସ ଅଗ୍ରୱାଲଙ୍କ ପରିବାର ପକ୍ଷରୁ ନବନିର୍ମିତ ଗୋପାଲା ମନ୍ଦିରରେ ପୂଜନ ପରେ ହୋମଯଜ୍ଞ ହୋଇଥିଲା। ରୀତିନୀତି ଅନୁସାରେ ଯାହାକୁ ସେଠାରେ ଉପସ୍ଥିତ ଥିବା ଶତାଧିକ ମହିଳା ଏବଂ ଭକ୍ତ ଗୋପୂଜନ ଏବଂ ଗୋସେବା କରିଥିଲେ। ଏହି ଅବସରରେ ପ୍ରବଚନର ମଧ୍ୟ ଆୟୋଜନ କରାଯାଇଥିଲା। ଗୋପାଷ୍ଟମୀର ସମସ୍ତ ପୂଜନ ବିଜୟ ଶର୍ମା କରିଥିବା ବେଳେ ଆୟୋଜନ ହୋଇଥିବା ପ୍ରବଚନରେ ମହାରାଜା ଶ୍ୟାମାନନ୍ଦଜୀ ଗୋମାତାଙ୍କ ମାହାତ୍ମ୍ୟ ବର୍ଣ୍ଣନା କରିବା ସହ ଗୋମାତାଙ୍କ ବିବରଣୀ ପ୍ରଦାନ କରିଥିଲେ ଓ 33 କୋଟି ଦେବାଦେବୀ ବସବାସ କରୁଥିବା ଭଳି ପ୍ରସଙ୍ଗ ବିଷୟରେ ଆଲୋକପାତ କରିଥିଲେ। ଗୋଶାଳାର ଅଧ୍ୟକ୍ଷ ନରେନ୍ଦ୍ର କୁମାର ଜୈନଙ୍କ ଅଧ୍ୟକ୍ଷତାରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପୃଥ୍ୱୀରାଜ ଗୋଶାଳା ସମିତିର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଟକ ବନଖଣ୍ଡ ଟାଙ୍ଗୀ ଡାଳିଯୋଡ଼ା ରେଞ୍ଜ ଅନ୍ତର୍ଗତ ହଳଦୀ ବସନ୍ତଠାରେ 5 ବର୍ଷର ଅସୁସ୍ଥ ଥିବା ଏକ ହାତୀ ଛୁଆର ମୃତ୍ୟୁ ଘଟିଛି। ଟାଙ୍ଗୀ ପ୍ରମୋଦ ଉଦ୍ୟାନ ନିକଟରେ ଦୀର୍ଘ ଦିନ ହେବ ହାତୀପଲ ରହି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଥିଲେ। ସେହି ହାତୀପଲ ମଧ୍ୟରୁ ଗୋଟିଏ ହାତୀ ଖାଦ୍ୟ ଅନ୍ୱେଷଣରେ ଆସିଥିବା ବେଳେ ହଠାତ୍ ଅସୁସ୍ଥ ହୋଇ ହଳଦୀ ବସନ୍ତଠାରେ ପଡ଼ି ରହିଥିଲା। ପରେ କଟକ ବନ ବିଭାଗ ପକ୍ଷରୁ ଚିକିତ୍ସା କରାଯାଇଥିଲେ ମଧ୍ୟ ହାତୀଟିର ଆଜି ମୃତ୍ୟୁ ଘଟିଛି। ପାଟିରେ ସଂକ୍ରମଣ ହେତୁ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଶାନ୍ତ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁର ଓ ସତ୍ୟଭାମାପୁର ଅଞ୍ଚଳରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ନବୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଓ ମହିଳାମାନଙ୍କ ସଶକ୍ତିକରଣ ଯୋଜନା ଉପରେ ବିଶେଷ କରି ଲୋକମାନଙ୍କୁ ଅବଗତ କରିଥିଲେ। ଏହି ଅବସରରେ ସତ୍ୟଭାମାପୁରଠାରେ ଶିଶୁ ଉଦ୍ୟାନ ଓ କଲ୍ୟାଣ ମଣ୍ଡପର ଶିଳାନ୍ୟାସ କରିଥିଲେ ଶ୍ରୀ ବେହେରା। ଅନ୍ୟମାନଙ୍କ ମଧ୍ୟରେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିରେଖା ନାୟକ, ସରପଞ୍ଚ ପ୍ରତିମା ଭୋଇ, ବ୍ଲକ ସଭାନେତ୍ରୀ ରାଜଶ୍ରୀ ଜେନା ଓ ପୂର୍ବତନ ସରପଞ୍ଚ ତୃପ୍ତିରେଖା ମଲ୍ଲ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ବସ୍ଷ୍ଟାଣ୍ଡ ଓ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାନ୍ଥରେ ଲାଗିଛି ମାଓ ବିରୋଧୀ ପୋଷ୍ଟର। ପୋଷ୍ଟର ଗତକାଲି ବଘୁଣା ସମ୍ପାଦକ ଉମାକାନ୍ତ ଅଡିଓ ଟେପ୍ ବିରୋଧରେ ରାଜ୍ୟର ପ୍ରଥମ ନକ୍ସଲ ବିରୋଧୀ ଆନ୍ଦୋଳନ ସମ୍ପୂର୍ଣ୍ଣ ହିଂସାମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ମାଓ ବିରୋଧୀ ପୋଷ୍ଟର, ଯେଉଁଥିରେ ବଘୁଣା ସମ୍ପାଦକ ଉମାକାନ୍ତଙ୍କୁ ବିରୋଧ କରି ଲେଖାଯାଇଛି କି ଭୋକ ବିକଳରେ ତାଟିଆ କାମୁଡ଼ିବା ବନ୍ଦ କର। ବାଘୁନା ଡିଭିଜନାଲ ସମ୍ପାଦକ ଉମାକାନ୍ତ, ଓଡ଼ିଶା ତୁମ ମାଓବାଦୀଙ୍କ ପୈତୃକ ସମ୍ପତ୍ତି ନୁହେଁ ଯାହା ତୁମ କଥାରେ ପରିଚାଳିତ ହେବ। ଦମ ଅଛି ତ ଆଦିବାସୀଙ୍କ ବିକାଶ ପ୍ରକ୍ରିୟାରେ ସାମିଲ ହୁଅ, ନଚେତ୍ ଚାଇନା ପଳାଅ। ରାୟଗଡ଼ା ଜିଲ୍ଲାର ପଦ୍ମପୁର ନୀଳକଣ୍ଠେଶ୍ୱର ଶୈବପୀଠ ପାର୍ଶ୍ୱରେ ଥିବା ନାଗଭୂଷଣ ତୁଳ ଆଜି ତାଙ୍କ ବାସଭବନରୁ ରାୟଗଡ଼ା ଭିଜିଲାନ୍ସ 2000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ କରିଛି। ସୂଚନାଯୋଗ୍ୟ ଯେ ସାନହୁମା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ନାଗଭୂଷଣ ତୁଳ ସାନହୁମା ପଞ୍ଚାୟତର ପାଙ୍ଗଣପତର ଗ୍ରାମର ସାରକାଲିମାଙ୍କଠାରୁ ଇନ୍ଦିରା ଆବାସ ଗୃହର ତୃତୀୟ ବିଲ୍ ପାସ୍ କରାଇ ଦେବାକୁ ଅର୍ଥ ଦାବି କରିଥିଲେ। ତେବେ ଏଭଳି ଦୁର୍ନୀତିକୁ ସାରକାଲିମା ରାୟଗଡ଼ା ଭିଜିଲାନ୍ସଙ୍କଠାରେ ଜଣାଇବା ପରେ ଭିଜିଲାନ୍ସ ବିଭାଗ ରାୟଗଡ଼ାର ଇନ୍ସପେକ୍ଟର କଳାବତୀ ବାଗଙ୍କ ଏକ ସ୍ୱତନ୍ତ୍ର ଟିମ୍ 2000 ଟଙ୍କା ଲାଞ୍ଚ ନେବାବେଳେ ନାଗଭୂଷଣ ତୁଳଙ୍କୁ ଗିରଫ କରିଛନ୍ତି। ଏ ସମ୍ପର୍କରେ ଭିଜିଲାନ୍ସ ଇନ୍ସପେକ୍ଟର କଳାବତୀ ବାଗଙ୍କୁ ପଚାରିବାରୁ ସେ ଏଭଳି ଦୁର୍ନୀତି ହୋଇଥିବା ସୂଚନା ପାଇ ତାଙ୍କୁ 2000 ଟଙ୍କା ଲାଞ୍ଚ ନେବାବେଳେ ଗିରଫ କରାଯାଇଛି। ଅନ୍ୟ ସବୁ ତଦନ୍ତ କରାଯାଉଛି। ନାଗଭୂଷଣ ତୁଳଙ୍କୁ ରାୟଗଡ଼ାରୁ ଜୟପୁର ସ୍ଥିତ ଭିଜିଲାନ୍ସକୁ ହସ୍ତାନ୍ତର କରାଯିବ ବୋଲି ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। 20 ନମ୍ବର ଜାତୀୟ ରାଜପଥ ପିପିଳିଆ ଛକ ନିକଟରେ ଲୁନାକୁ ଧକ୍କା ଦେଲା ଜୟଦୁର୍ଗା ନାମକ ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇଛି। ମାଲକାନଗିରି ପୋଲିସଙ୍କ ଦ୍ୱାରା ଦୁଇ ଡକାୟତ ଗିରଫ। ପୂର୍ବରୁ ମାଲକାନଗିରିରେ ବାଇକ୍ ଡିକି ଭାଙ୍ଗି ଲକ୍ଷାଧିକ ଟଙ୍କାର ଲୁଟ୍ କରିଥିଲେ ଏମାନେ। ଲୁଟ୍ କରିବା ପରେ ଡକାୟତମାନେ ମାଲକାନଗିରି ଛାଡ଼ି ଚାଲିଯାଇଥିବା ବେଳେ ମାଲକାନଗିରି ପୋଲିସ ଏମାନଙ୍କୁ ଭଞ୍ଜନଗରରୁ ଗିରଫ କରିଛି। ଏହି ଡକାୟତ ଗ୍ୟାଙ୍ଗରେ ସମ୍ପୃକ୍ତ ଥିବା ଆଉ କିଛି ଡକାୟତ ବର୍ତ୍ତମାନ ଫେରାର ଥିବା ବେଳେ ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ରାୟଗଡ଼ା ଜିଲ୍ଲାର ପଦ୍ମପୁର ତହସିଲରେ ନୂତନ ଭାବେ ତହସିଲଦାର ନୀଳମାଧବ ମାଝୀ ଯୋଗଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ପଦ୍ମପୁର ତହସିଲ ଭାବେ ଟି ପଦ୍ମନାଭ ବୋରାଙ୍କୁ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ତହସିଲକୁ ବଦଳି ହୋଇଥିବା ପରେ ପଦ୍ମପୁର ବିଡିଓ ଅଗସ୍ତି ପ୍ରଧାନ ଭାରପ୍ରାପ୍ତ ଭାବେ ଦାୟିତ୍ୱ ତୁଲାଇଥିଲେ। ନୀଳମାଧବ ମାଝୀଙ୍କ ଯୋଗଦାନ ପରେ ଖୁବ୍ ଶୀଘ୍ର ପଦ୍ମପୁର ଅଞ୍ଚଳର ବିଭିନ୍ନ ତହସିଲ ସମ୍ପର୍କିତ ସମସ୍ୟାର ସମାଧାନ କରିବେ ବୋଲି ଜଣାଯାଇଛି। ପାଟଣା ବ୍ଲକର ମୁଖ୍ୟାଳୟ ବଡ଼ପାଟଣାରେ ଥିବା ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ପରିସରରେ ପାଟଣା ବିଜୁ ଯୁବ ବାହିନୀ ଆନୁକୂଲ୍ୟରେ ଶନିବାର ଦିନ ଶିଶୁ ଅଧିକାର ସପ୍ତାହ ପାଳନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବ୍ଲକର ବିଡିଓ କୁଶଳଚନ୍ଦ୍ର ନାୟକ, ପାଟଣାର ବରିଷ୍ଠ ସମାଜସେବୀ ଅଜୟ କୁମାର ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସତ୍ୟଜିତ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଯୁବ ଶିକ୍ଷକ ଦେବବ୍ରତ ଦାସ, ଶିଶୁ ବିଦ୍ୟା ମନ୍ଦିରର ସହ ପ୍ରଧାନ ଆଚାର୍ଯ୍ୟ ଗଣେଶ୍ୱର ମିଶ୍ର, ବିଜୁ ଯୁବ ବାହିନୀର ଜିଲ୍ଲା ସମ୍ପାଦକ ସୁଦାମ କୁମାର ଭୂୟାଁ, ସେଣ୍ଟ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ନିରଞ୍ଜନ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ପାଟଣା ବିଜୁ ଯୁବ ବାହିନୀର ସଭାପତି ଅବିନାଶ ଦାସ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦାନ ଦେଇ ଏକ ଶୋଭାଯାତ୍ରା ବାହାରି ପାଟଣା ବଜାର ପରିକ୍ରମା କରିଥିଲେ। ଏଥିରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।